ମାଣିକପାଟଣା।
କ'ଣ କହିବେ, ନବଦିନ ବ୍ୟାପୀ ଯେଉଁ ମହାରାମ ନବମୀ ପାଳନ କରାଯାଉଛି?
ଏହା ଆମର ବହୁ ପୁରାତନ ଅନୁଷ୍ଠାନ। 1978 ମସିହାରୁ ରାମଙ୍କର ଏଠି ମହାଭିଷେକ ଚାଲି ରହିଛି। 2008 ମସିହାରୁ ଆଜି ପର୍ଯ୍ୟନ୍ତ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ବହୁ ଆଡ଼ମ୍ବର ଏବଂ ମହାସମାରୋହରେ ଏ କାର୍ଯ୍ୟକ୍ରମ ଚାଲୁଛି, ଯାହାକି ଆଳି ବ୍ଲକ ଏବଂ ବିଶେଷ କରି ଏ ପାଖାପାଖ ଜିଲ୍ଲା ମଧ୍ୟରେ ଏକ ଭିନ୍ନ ଦୃଷ୍ଟିଭଙ୍ଗୀ ଲୋକମାନଙ୍କ ଭିତରେ ତିଆରି କରିଛି। ଏହା ଅଧିକ ଭାବରେ ବହୁ ଲୋକ, ବିଶେଷ କରି ମାଣିକପାଟଣା ପଞ୍ଚାୟତ ଏବଂ ତା ପାଖାପାଖ ପଞ୍ଚାୟତର ବହୁ ଲୋକ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏଠି ସମାଗମ କରୁଛନ୍ତି।
ଲକ୍ଷ୍ମଣ ପୂର୍ବଜଂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକରଂ ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ। ଆଜି ମାଣିକପାଟଣା ଏ ରାମ ମନ୍ଦିରର ତ୍ରିଦିନାତ୍ମକ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞର ଆଜି ଅନ୍ତିମ ଦିବସ। ପୂର୍ଣ୍ଣାହୁତି ଆମର ସରିଯାଇଛି। 3 ଦିନ ଧରି ଆମର ଏଠି ମହାଯାତ୍ରା ଭଳି ଚାଲିଥିଲା। ମାଣିକପାଟଣାର ପ୍ରାୟ 200ରୁ ଅଧିକ ଲୋକ କଳସ ବୁଡ଼େଇଥିଲେ ଏବଂ ଆମର ପ୍ରତିଦିନ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା ଏବଂ ଯଜ୍ଞୋତ୍ସବ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଆମର ରାମଙ୍କୁ ପ୍ରତିଦିନ ହଜାର ଆହୁତି ଦିଆଯାଏ ଏବଂ ସମସ୍ତଙ୍କର ସହଯୋଗ ଏବଂ ଏ ଗ୍ରାମବାସୀମାନଙ୍କର ସହଯୋଗରେ ଏ ଯଜ୍ଞୋତ୍ସବ ଚାଲିଛି। ଆମର ବ୍ରାହ୍ମଣମାନେ ଏଠିକି ଆମର ଆଠ ମୂର୍ତ୍ତି ବ୍ରାହ୍ମଣ ଆସିଛନ୍ତି ଆଉ ବେଦ ବ୍ରାହ୍ମଣ ସବୁ ପୁରୀରୁ ଆସିଛନ୍ତି, ନୟାଗଡ଼ରୁ ଆସିଛନ୍ତି, ସାଲେପୁରରୁ ଆସିଛନ୍ତି, ଆମ ଆଳିରୁ ଆସିଛନ୍ତି ସବୁ।
ଆଜି ପବିତ୍ର ରାମନବମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ମାଣିକପାଟଣା ଗ୍ରାମବାସୀଙ୍କୁ। ଯେତେକ ଅଛନ୍ତି ଆମର ବୟୋଜ୍ୟେଷ୍ଠ ଲୋକ ଆଉ ମା' ମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ବ୍ରାହ୍ମଣୀ ନଦୀ କୂଳରେ।
ଏଇଥିପାଇଁ ଏକତ୍ରିତ ହୋଇଛନ୍ତି, କାହିଁକିନା ଆଜି ପ୍ରଥମ କଳସ ଯାତ୍ରା ଅଛି। ଆମେ ସମସ୍ତେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ମନ୍ଦିର ପ୍ରାଙ୍ଗଣକୁ ଯିବୁ। ଏଠି ଆମର ସରପଞ୍ଚ ମହାଶୟ ଅଛନ୍ତି ଏବଂ ବନମାଳୀ ବାବୁ ଆମର ପ୍ରେଜେଣ୍ଟ ଅଛନ୍ତି, ବିଦ୍ୟାଧର ବାବୁ ଅଛନ୍ତି, ସମସ୍ତେ ଆମର ପ୍ରେଜେଣ୍ଟ ଅଛନ୍ତି। ତେଣୁ ଇଏ ଉତ୍ସାହ ମହଲ ଆଉ କେବେ ବି ଆସେ ନା, ବର୍ଷରେ ଥରେ ଆସେ। ସେଥିପାଇଁ ଆମେ ସମସ୍ତେ ତ ଏକତ୍ରିତ ହୋଇ ଗ୍ରାମବାସୀକୁ ଧନ୍ୟବାଦ ଜଣାଉଛୁ।
କେତେ ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ?
ଇଏ 9 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହୁଏ। ଏଠି ସମସ୍ତେ ଅଞ୍ଚଳ ସାରା ଲୋକ ଆସନ୍ତି। ଏଠି ପ୍ରସାଦ ସେବନର ବ୍ୟବସ୍ଥା ବି ଅଛି। ତେଣୁ ସମସ୍ତେ ଏକଜୁଟ ହେଇକିଣି ଗୋଟେ ପ୍ଲାଟଫର୍ମରେ ଏକଜୁଟ ହେବା ଦ୍ୱାରା ବହୁତ ହୋ ହଲ୍ଲା ଉଲ୍ଲାସରେ ଏ କାର୍ଯ୍ୟଟି ସମାପନ ହୁଏ।